ପୋଲିସକୁ ଆପାର୍ଟମେଣ୍ଟ ସୁରକ୍ଷା ଚିନ୍ତା। ଆପାର୍ଟମେଣ୍ଟବାସୀଙ୍କ ପାଇଁ ଲାଗିଲା ନୋଟିସ୍। ଆପାର୍ଟମେଣ୍ଟରେ ଆଇପି ଏନାବଲ୍ କ୍ୟାମେରା ଲଗାଇବା ବାଧ୍ୟତାମୂଳକ। ଏନେଇ ଆପାର୍ଟମେଣ୍ଟ ୱେଲଫେୟାର କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ଭିନ୍ନ ଭିନ୍ନ ଅପରାଧୀ ବୁଲୁଛନ୍ତି। ଆପାର୍ଟମେଣ୍ଟରେ ଘଟୁଥିବା ଅପରାଧ ରୋକିବା ପାଇଁ ଏହି ନୋଟିସ୍ ଜାରି କରାଯାଇଛି। ଏହା ସହିତ ସିସିଟିଭି ତଥ୍ୟ ପୋଲିସକୁ ଦେବା ପାଇଁ ମଧ୍ୟ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ଏନେଇ ସହରର ପ୍ରମୁଖ ଆପାର୍ଟମେଣ୍ଟରେ ଏଭଳି ନୋଟିସ୍ ଲଗାଇଛି କମିଶନରେଟ୍ ପୋଲିସ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତାପସ ପରିଡ଼ା।
ସହରରେ ଆତଙ୍କ ମଚାଇଛନ୍ତି ଅପରାଧୀ। କେତେବେଳେ କେଉଁ ଗଳିରେ, କେଉଁ ଆପାର୍ଟମେଣ୍ଟରେ ପଶୁଛନ୍ତି, ତାହା ମଧ୍ୟ କାହାକୁ ବି ଅଛପା ନାହିଁ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଭୁବନେଶ୍ୱରରେ କିଛି ଦିନ ପୂର୍ବରୁ ଆପାର୍ଟମେଣ୍ଟ ଲୁଟେରା ଯେଉଁଭଳି ଭାବରେ ସକ୍ରିୟ ହୋଇଥିଲେ, ବିଭିନ୍ନ ଆପାର୍ଟମେଣ୍ଟରେ ଲୁଟପାଟ କରୁଥିଲେ, ସେ ଘଟଣା ପରେ ଏବେ ପ୍ରତିଷେଧକମୂଳକ ଭାବେ ପୋଲିସ ପକ୍ଷରୁ ଏବେ ପଦକ୍ଷେପ ନିଆଯାଇଛି। ବିଭିନ୍ନ ଆପାର୍ଟମେଣ୍ଟରେ ଏବେ ନୋଟିସ୍ ଲଗାଉଛି ପୋଲିସ। ଇଏ ଦେଖୁଛନ୍ତି ଯେଉଁ ନୋଟିସ୍ ଲଗାଯାଇଛି, ଓଡ଼ିଶା ସହରାଞ୍ଚଳ ପୋଲିସ ଅଧିନିୟମ 2003 ଅନୁସାରେ କିଭଳି ଜନ ସାଧାରଣଙ୍କର ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି କ'ଣ କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ଏଭଳି ଏକ ନୋଟିସ୍ ଜାରି କରାଯାଇଛି, ଯେଉଁ ନୋଟିସରେ ସମସ୍ତ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି ଯେ ସେମାନଙ୍କ ଆପାର୍ଟମେଣ୍ଟରେ ଆଇପି ଏନାବଲ୍ କ୍ୟାମେରା ଲଗାନ୍ତୁ, ଯାହାଦ୍ୱାରା ଆପାର୍ଟମେଣ୍ଟ ଭିତରେ ଯଦି କୌଣସି ଅପରାଧ ଘଟେ, ସେସବୁ ଅପରାଧୀକୁ ଚିହ୍ନଟ କରିହେବ ବା ଅପରାଧୀଙ୍କ ବିଷୟରେ ଗତିବିଧି ବିଷୟରେ ଜାଣିହେବ ବା ସେଭଳି କୌଣସି ଅପରାଧିକ ଘଟଣା ନ ଘଟିବା ପାଇଁ କ୍ୟାମେରା ରହିଲେ ହୁଏତ ଅପରାଧୀ ଭୟ କରିବେ। ସେଥିପାଇଁ ଏଭଳି ନୋଟିସ୍ ଜାରି କରାଯାଇଛି। ସହରର ବିଭିନ୍ନ ଆପାର୍ଟମେଣ୍ଟରେ ପୋଲିସ ଏଭଳି ନୋଟିସ୍ ଲଗାଇଛି। ଯଦି ଏଭଳି ନିୟମର କେହି ନ ମାନନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ ନୋଟିସରେ ଉଲ୍ଲେଖ କରାଯାଇଛି। ଆମ ସହିତ ଅଛନ୍ତି ଭୁବନେଶ୍ୱରର ବରଗଡ଼ ଥାନା ଅଞ୍ଚଳର ଏକ ଆପାର୍ଟମେଣ୍ଟର ଜଣେ ବାସୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ଯେଉଁ ନୋଟିସ୍ ଲଗାଇଛି, କ'ଣ ଏ ନୋଟିସ୍ ଆପଣଙ୍କୁ କ'ଣ ୟା ଦ୍ୱାରା ଆପଣ କେତେ ସଚେତନ ହେଉଛନ୍ତି?
ଦେଖନ୍ତୁ, ୟା ପୂର୍ବରୁ ଏଠି ଛୋଟ ମୋଟ ଟିକେ ଚୋରି ହେଉଥିଲା, କାହିଁକି ନା ଆମର ଚାରିପଟେ ବସ୍ତି ଅଛି, ତ ଏ ପିଲାମାନେ ପଶିକି ଚୋରି କରୁଥିଲେ, କିନ୍ତୁ ମେଜର ଚୋରି କେବେ ହେଇନି। ଯେତେବେଳେ ଆମେ ଦେଖିଲୁ, ଆମକୁ ପୋଲିସ ଷ୍ଟେସନ ଗୋଟେ ଆସିଲା ଇନଫର୍ମେସନ ଯେ ଆପଣମାନେ ଏମିତି ସବୁ ଚାରିପଟେ ସବୁ ସିସିଟିଭି ଲଗାନ୍ତୁ। ପ୍ଲସ୍ ପଛପଟ ଆମର ଟିକେ କମ୍ ହାଇଟ୍ ଥିଲା, ଯେଉଁଟାକି ଜଣକୁ ଜମ୍ପ କରିକି ଆସିବା ପାଇଁ ବହୁତ ସୁବିଧା ଥିଲା। ତେଣୁ ଆମେ ତାକୁ 3 ଫୁଟ ବଢ଼େଇ ଦେଲୁ, ପ୍ଲସ୍ ସିସିଟିଭି ଚାରିପଟ ଲଗେଇଲୁ, ପ୍ଲସ୍ ଉପର ମହଲାରେ ବି ସିସିଟିଭି ଲଗେଇଲୁ। ଏହା ବ୍ୟତୀତ ପୋଲିସ ଅଫିସର ମଧ୍ୟ ରାତିରେ ଆସିକି ଟିକେ ଚେକ୍ ଚାକ୍ କରିକି ଯାଉଛନ୍ତି। ଆମେ ବି ଟିକେ ସତର୍କ ରହୁଛୁ। କାହିଁକି ଆର କାରଣ ହେଲା, ଏ ଏରିଆରେ ସବୁଆଡ଼େ ବସ୍ତି ଫସ୍ତି ଅଛି ଆଉ ଅନଏମ୍ପ୍ଲଏଡ୍ ପିଲା ଅଛନ୍ତି। ଏଟା ତ ସ୍ୱାଭାବିକ କଥା, ପଶିକି ଇଏ କରିବା କଥା। ଆମେ ତା ପାଇଁ ଯେତିକି ପ୍ରିଭେଣ୍ଟିଭ ନେବା କଥା ନେଇଛୁ। ଆମ
ଆପଣଙ୍କ ଆପାର୍ଟମେଣ୍ଟରେ ସୁରକ୍ଷା କର୍ମୀ ରହୁଛନ୍ତି?
ହଁ, ଆମ ଆପାର୍ଟମେଣ୍ଟରେ 2 ଜଣ ମାନେ 24 ଆୱାର୍ସ ରହିଛନ୍ତି। ଏ ଭିତରେ ତାଙ୍କ ପାଇଁ ଆମେ ରୁମ୍ ଦେଇଛୁ। ସେମାନେ ଡ୍ୟୁଟି କରୁଛନ୍ତି। ରାତିରେ ବି ସେମାନେ ସଚେତନ ରହୁଛନ୍ତି। ଆମେ ବି ରାତିରେ ଆସି ଟିକେ ଚେକ୍ ଫେକ୍ କରୁଛୁ, କାଳେ କାଳେ ଶୋଇ ପଡ଼ିବେ। ମଣିଷ ତ ଆଫ୍ଟର ଅଲ୍। ସେମାନେ ବି ଡ୍ୟୁଟି ତାଙ୍କର ଠିକ୍ କରୁଛନ୍ତି। ଏଭଳିଆ କିଛି ପରିସ୍ଥିତି ଏଯାଏଁ ହେଇନି। ଭଗବାନଙ୍କ କୃପାରେ ଆମେ ଶାନ୍ତରେ ଅଛୁ। ଆମେ ଇଚ୍ଛା କରୁଛୁ ଆମର ଏରିଆରେ ସମସ୍ତେ ଯେମିତି କରିଛନ୍ତି। ଆମର ଚାରିପଟେ ଆପଣ ଦେଖିଲେ, ତାର ମନିଟରଟା ବି ଆମେ ଆପଣଙ୍କର ଯୋଉଠି ସିକ୍ୟୁରିଟି ବସୁଛି ତା ପାଖେ ଲଗେଇ ଦେଇଛୁ, ସୋ that ସେ ଖାଲି ସମୟରେ ବସିବା ସମୟରେ ସେ ମନିଟରଟାକୁ ୱାଚ୍ କରିବ, କ'ଣ ହେଉଛି କ'ଣ ନାହିଁ ଦେଖିବ ଏବଂ ସେ ମନିଟରକୁ ଦେଖିକିରି ଭାବିବ ଯେ କିଏ ଯଦି ଅଜଣା ଲୋକ ଆସିଲା, କିଏ ଆଇଲା, ତାର ଆକ୍ସନ ନିଆହବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।